ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଗୋଟିଏ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ଦେବଗୁରୁ ବୃହସ୍ପତିଙ୍କର ଚଳନ ବିଷୟରେ ଜାଣିବା ଏବଂ ଦ୍ୱାଦଶ ରାଶିଙ୍କର ଭଲ ମନ୍ଦ ଶୁଭାଶୁଭ ମଧ୍ୟ ଜାଣିବା। ତେବେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଦେବତାନାଂ ଋଷୀଣାଞ୍ଚ ଗୁରୁକନକ ସନ୍ନିଭଂ ବନ୍ଦେ ଭକ୍ତ୍ୟାତିଲୋକେଶଂ ଦେବଦେବ ବୃହସ୍ପତି। ତେବେ ଦେବତାମାନଙ୍କର ଗୁରୁ ବା ସୁରଗୁରୁ ବା ଦେବତାଙ୍କର ଗୁରୁ ବା ଆଚାର୍ଯ୍ୟ ଯିଏକି ହେଉଛନ୍ତି ବୃହସ୍ପତି। ତେଣୁ ସେଇ ଦେବଗୁରୁ ବୃହସ୍ପତି ମେ ମାସ 1 ତାରିଖ ଦିନ ଦିବା 12 ଘଣ୍ଟିକା 58 ମିନିଟ ସମୟରେ କୃତିକା ବୃଷ ରାଶିକୁ ସଞ୍ଚାର କରିବେ। ତାହେଲେ ମେଷ 18 ଦିନ, ମେଷ ମାସ 18 ଦିନ, ମଇ ତା 1 ତାରିଖ ବୁଧବାର ଦିନ 12 ଘଣ୍ଟା 58 ମିନିଟ ସମୟରେ ବୃହସ୍ପତି କୃତିକା ବୃଷ ରାଶିକୁ ସଞ୍ଚାର କରିବେ, ଯାହାକି ସେ ବର୍ତ୍ତମାନ ମେଷ ରାଶିରେ ଅଛନ୍ତି ଏବଂ ସେ ବୃଷ ରାଶିକୁ ସଞ୍ଚାର, କୃତିକା ବୃଷ ରାଶିକୁ ସଞ୍ଚାର କରିବେ, ଯାହାକି ସେ 13 ମାସ ରହଣି କରିବେ। ତେଣୁକରି ଏହି ସମୟରେ ଆମେ ଜାଣିବା ଯେ ଦ୍ୱାଦଶ ରାଶିଙ୍କର କ'ଣ ସବୁ ଶୁଭାଶୁଭ ରହିବ ଏବଂ ଅଶୁଭ ନିରାକରଣ, ଅଶୁଭ ଯାହା ରହିବ ତା ନିରାକରଣ ପାଇଁ କ'ଣ ବ୍ୟବସ୍ଥା କରିବେ ତାହା ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆମର ଯେଉଁ 27ଟି ନକ୍ଷତ୍ର ଅଛି, ସେଇ ନକ୍ଷତ୍ର ହିସାବରେ କ'ଣ ସବୁ ଶୁଭାଶୁଭ ରହୁଛି ତା ମଧ୍ୟ ପ୍ରଥମେ ଆମେ ଜାଣିବା ଯେ 3, 4, 5, 6 ଏଇସବୁ ନକ୍ଷତ୍ରରେ ମସ୍ତକରେ ସଞ୍ଚାର ରହୁଥିବାରୁ ରାଜପୂଜା ଲାଭ ସେମାନେ କରିବେ। 12, 13, 14, 15, 16 ହୃଦୟରେ ପଡ଼ୁଥିବାରୁ ଏମାନେ ପ୍ରୀତି ଲାଭ କରିବେ। ସେହିପରି 7, 8, 9, 10 ଏହିସବୁ ନକ୍ଷତ୍ର ଦକ୍ଷିଣ ହସ୍ତରେ ପଡ଼ୁଥିବାରୁ ସଖ୍ୟପ୍ରଦ ହେବ, ତାଙ୍କର ସୁଖପ୍ରଦ ହେବ। ସେଇଭଳି ଭାବରେ 17, 18, 19 ଏଇ ନକ୍ଷତ୍ରମାନଙ୍କର ଦକ୍ଷିଣ ପାଦରେ ପଡ଼ୁଥିବାରୁ କିଛି ଅପମାନ ସେମାନେ ଲାଭ କରିବେ। ସେହିପରି 27, 1 ଓ 2 ଏଇ ନକ୍ଷତ୍ରମାନଙ୍କର ନେତ୍ରରେ ଆସୁଥିବାରୁ ସୁଖପ୍ରଦ ହେବ। ସେହିପରି 11 କଣ୍ଠରେ ଆସୁଥିବାରୁ ସମ୍ପଦ ଲାଭ ହେବ। ତାପରେ 23, 24, 25, 26 ଏଇସବୁ ନକ୍ଷତ୍ର ବାମ ହସ୍ତରେ ପଡ଼ୁଥିବାରୁ ମୃତ୍ୟୁବତ ପୀଡ଼ା ଲାଭ କରିବେ ବା କଷ୍ଟ ଅନୁଭବ କରିବେ। ସେହିପରି 20, 21, 22 ନକ୍ଷତ୍ର ବାମ ପାଦରେ ପଡ଼ୁଥିବାରୁ ସ୍ଥାନାନ୍ତରିତ କଷ୍ଟ ଭୋଗ କରିବେ। ତେବେ ନକ୍ଷତ୍ର ବିଷୟରେ ତ ବର୍ତ୍ତମାନ ଆମେ ଜାଣିଲେ। ସେହିପରି ଏବେ ଆମେ ବୃହସ୍ପତି ଯେଉଁ ଗୋଚର କରିବେ ସେଇ ହିସାବରେ ଆମର କେଉଁ ରାଶିମାନଙ୍କର ଶୁଭ ରହିବ ତାହା ଟିକେ ବିଚାର କରିବା, ଦେଖିବା ନା। ମେଷ, କର୍କଟ, କନ୍ୟା, ବିଛା ଓ ମକର। ତାହେଲେ ମେଷ, କର୍କଟ, କନ୍ୟା, ବିଛା, ମକର ରାଶିଙ୍କର ଗୋଚରରେ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ, ଅନ୍ୟ ରାଶିମାନଙ୍କ ପକ୍ଷରେ ଅଶୁଭପ୍ରଦ ହେବେ। ତାପରେ ବୃହସ୍ପତି ଚଳନ ସମୟରେ କେଉଁମାନଙ୍କର ଚନ୍ଦ୍ର ଶୁଭ ରହୁଛନ୍ତି, ଶୁଭ ରହୁଛନ୍ତି ସେ ପ୍ରତି ବି ଟିକେ ବିଚାର କରିବା ନା। ବୃହସ୍ପତି ଅଦ୍ୟ ଦିବା ଘଣ୍ଟିକା 12ଟା 58 ମିନିଟ ସମୟରେ ବୃଷ ରାଶିକୁ ଚଳନ ସମୟରେ ମେଷ, କର୍କଟ, ବିଛା, ମକର ଓ ମୀନ ରାଶିଙ୍କର ଚନ୍ଦ୍ର ଶୁଦ୍ଧି ରହୁଛି। ଏହି ହେତୁ ଏ ରାଶିମାନଙ୍କ ପକ୍ଷରେ ବୃହସ୍ପତି ପୂର୍ଣ୍ଣ ଶୁଭଫଳ ପ୍ରଦାନ କରିବେ, ଯଦ୍ୱାରା କି ମେଷ, କର୍କଟ, ବିଛା ଓ ମକର ରାଶି ପକ୍ଷେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ତାପରେ କ'ଣ ନା ବୃଷ, ମିଥୁନ, ସିଂହ, ତୁଳା, ଧନୁ ଓ କୁମ୍ଭ ରାଶିଙ୍କ ପକ୍ଷରେ କ'ଣ ହେବ ନା ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ଏ ରାଶିଙ୍କ ପକ୍ଷେ ନିଶ୍ଚିତ ଭାବରେ ନିରାକରଣ ଆବଶ୍ୟକ। ତାହେଲେ କେଉଁ ରାଶିମାନଙ୍କର ନା ବୃଷ, ମିଥୁନ, ସିଂହ, ତୁଳା, ଧନୁ ଓ କୁମ୍ଭ ରାଶିଙ୍କ ପକ୍ଷରେ ଅତ୍ୟନ୍ତ ଅଶୁଭ ହେଉଥିବାରୁ ଏମାନେ କ'ଣ କରିବେ ନା ତାର ନିରାକରଣ ବା ପ୍ରତିକାର କରିବା ନିତ୍ୟାନ୍ତ ଆବଶ୍ୟକ ରହିବ। ତାହେଲେ ଆମେ ଜାଣିବା ଯେ ବୃହସ୍ପତି ଗୋଚରରେ କ'ଣ କେମିତି ଶୁଭ, ତା ଟିକେ ଆଲୋଚନା କରିବା। ନା ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ। ତାହେଲେ ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ। ତାହେଲେ କ'ଣ? ମେଷ ରାଶି ପାଇଁ ବୃହସ୍ପତି ଦ୍ୱିତୀୟ ହେତୁ ଧନଧାନ୍ୟ ଲାଭ କରିବେ। କର୍କଟ ରାଶି ପାଇଁ ବୃହସ୍ପତି ଏକାଦଶ ହେତୁ ସର୍ବଶୁଭ ଫଳ ପ୍ରାପ୍ତି ହେବେ। କନ୍ୟା ରାଶି ପାଇଁ ବୃହସ୍ପତି ନବମ ହେତୁ ଅର୍ଥାଦି ଲାଭ କରିବେ ଏବଂ ସନ୍ତାନ ଲାଭର ସୁଯୋଗ ମଧ୍ୟ ପାଇବେ। ବିଛା ରାଶି ପାଇଁ ବୃହସ୍ପତି ସପ୍ତମ ହେତୁ ବିପୁଳ ଲକ୍ଷ୍ମୀ ପ୍ରାପ୍ତିର ସୁଯୋଗ ଆସିବ ଏବଂ ମକର ରାଶି ପାଇଁ ବୃହସ୍ପତି ପଞ୍ଚମ ହେତୁ ଧନ ଅର୍ଥ ଲାଭ ସଙ୍ଗେ ସନ୍ତାନ ସୁଖ ମଧ୍ୟ ପ୍ରଦାନ କରିବେ। ତେବେ ଏ ତ ଥିଲା ଶୁଭ ଫଳ ଆମେ ଜାଣିଲେ। ସେହିପରି ଗୋଚରରେ ଅଶୁଭ କେଉଁମାନଙ୍କର ହେବ ତା ବିଷୟରେ ଜାଣିବା। ନା ଜନ୍ମରାସୋ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତଃ ତୃତୀୟେ ଚ ବଳିବଦ୍ଧ ଚତୁର୍ଥେ ବିଂଶଲୋଚନ ଦ୍ୱାଦଶେ ସଗର ରାଜା ଦଶମେ ମଧୁକୈଟଭେ ଅଷ୍ଟମେ କୁରୁ ରାଜା ଚ ଷଷ୍ଠେ କର୍ଣ୍ଣୋ ନିପାତିତଃ। ତାହେଲେ ଏଇ ଶ୍ଲୋକର ଯଥାର୍ଥ ଆମେ ଜାଣିବା ନା କ'ଣ? ବୃଷ ରାଶି ପାଇଁ ବୃହସ୍ପତି ଜନ୍ମ ବୃହସ୍ପତି ହେତୁ ସ୍ଥାନ ନାଶ ହେବ, ଦୁଃଖ ରହିବ। ତାପରେ ମୀନ ରାଶି ପାଇଁ ତୃତୀୟ ବୃହସ୍ପତି ହେତୁ ବନ୍ଧନ ଭୟ ବା କଷ୍ଟ ରହିବ। କୁମ୍ଭ ରାଶି ପାଇଁ ଚତୁର୍ଥ ବୃହସ୍ପତି ହେତୁ ମରଣାନ୍ତକ ପୀଡ଼ା ତଥା ଗୃହଭୂମି ନାଶ ହେବ। ସେହିପରି ସିଂହ ରାଶି ପାଇଁ ଦଶମ ବୃହସ୍ପତି ହେତୁ ମୋହଗ୍ରସ୍ତ ବା ବୁଦ୍ଧିନାଶ ହେବ ବା ମତିଭ୍ରମ ହେବ ଏବଂ ମିଥୁନ ରାଶି ପାଇଁ ଦ୍ୱାଦଶ ଯୋଗୁଁ ସ୍ୱାସ୍ଥ୍ୟହାନି ଭୟ ରହିବ। ତୁଳା ରାଶି ପାଇଁ ଅଷ୍ଟମ ବୃହସ୍ପତି ହେତୁ ପାରିବାରିକ ଦୁଃଖ ଓ ମୃତ୍ୟୁବତ ପୀଡ଼ା ରହିବ। ଧନୁ ରାଶି ପାଇଁ ଷଷ୍ଠ ବୃହସ୍ପତି ହେତୁ ମୃତ୍ୟୁବତ ପୀଡ଼ା ବା ଅପମାନ ଦୁଃଖ ଭୋଗ ହେବାର ସମ୍ଭାବନା ଥାଏ। ତେଣୁ ଏଇସବୁ ଯେଉଁ ଅଶୁଭତ୍ୱ ରହିଲା, ତାର ନିରାକରଣ ପାଇଁ ବ୍ୟକ୍ତି କ'ଣ କରିବେ ନା ଦାନ କରିବେ, ଦକ୍ଷିଣା ଦେବେ, ବୃହସ୍ପତିଙ୍କ ଶାନ୍ତି କରିବେ। ତାହେଲେ କେଉଁମାନଙ୍କୁ ଦାନ ଦେବେ ନା ଶାସ୍ତ୍ର କହୁଛି, ଗ୍ରହେ ଦେୟା ଚ ଦାନାନି ଗ୍ରହେ ଦେୟା ଚ ଦକ୍ଷିଣା ଗ୍ରହ ବିପ୍ରାୟ ଦାତବ୍ୟଂ ଚାନ୍ୟଥାଂ ନିଷ୍ଫଳଂ ଭବେତ୍। ଲୋଭେତ ଗୃହା ଯୋ ବିପ୍ରା ଇହ ଜନ୍ମେ ଦରିଦ୍ର ସ୍ୟାତ୍ ପରଜନ୍ମେ ଭବେତ ରୋଗୀ। ତାହେଲେ ଗ୍ରହଙ୍କର ଦାନ ଅନ୍ୟ କୌଣସି ବିପ୍ର ଗ୍ରହଣ କରିବା ଉଚିତ ନୁହେଁ। ତାହା କେବଳ ଗ୍ରହ ବିପ୍ର ବା ଜ୍ୟୋତିଷୀ ପଣ୍ଡିତ, ଯେଉଁମାନଙ୍କୁ ଶାକ୍ୟଦୀପ ବ୍ରାହ୍ମଣ ବୋଲି କୁହାଯାଏ, ସେଇମାନେ ହିଁ ଗ୍ରହଣ କରିବେ। ଯଜମାନଙ୍କୁ କିଛି କିଛି ବିଧର୍ମୀ ଅଛନ୍ତି, ଯେଉଁମାନେ ଶାସ୍ତ୍ରର ଉର୍ଦ୍ଧ୍ୱରେ ନିଜକୁ ଭାବନ୍ତି। ସେ ବିଧର୍ମୀ ମାନେ କ'ଣ କରୁଛନ୍ତି? ସେ ଦାନ ନେଇଯାଉଛନ୍ତି। ଯେଉଁମାନେ ଗ୍ରହ ବିପ୍ର ବା ଶାକ୍ୟଦୀପ ବ୍ରାହ୍ମଣ ନୁହନ୍ତି, ସେ ମିଛ ସତ କହିକି ନେଇଯାଉଛନ୍ତି, ଯେଉଁଟାକି ଯଜମାନ ମାନେ ନିଜେ ବୁଝିବା କଥା ଏବଂ ବୁଝିକି ନିଜର ମଙ୍ଗଳ ପାଇଁ ସେଇ ଗ୍ରହ ବିପ୍ରମାନଙ୍କୁ ହିଁ ଦାନ ଦେବା କଥା। କାରଣ ଶାସ୍ତ୍ରର ଉର୍ଦ୍ଧ୍ୱରେ କେହି ବି ନୁହଁ। ଶାସ୍ତ୍ର ଯେଉଁ କଥା କହୁଛି, ଗ୍ରହ ଜାମଳ ଯାହା କହୁଛି, ସେଇ ହିସାବରେ ଗ୍ରହ ବିପ୍ରମାନେ ହିଁ ଏହାର ଅଧିକାରୀ ବା ଏଇ ଦାନର ଅଧିକାରୀ ଗ୍ରହ ବିପ୍ରମାନେ। ତେଣୁ ତାଙ୍କୁ ବାଦ ଦେଇ କୌଣସି ଯଦି କିଏ ଗ୍ରହଣ କରୁଛି, ତାହେଲେ ଏ ଜନ୍ମରେ ସିଏ ଦରିଦ୍ର ହେବ ଏବଂ ପରଜନ୍ମରେ ରୋଗୀ ଇତ୍ୟାଦି ସେ କଷ୍ଟ ପାଇବ। ତେଣୁ ପଞ୍ଜିକାରେ କ'ଣ କହିଛି ନା କ'ଣ କରିବେ, କ'ଣ ସବୁ ଦାନ ଦେବେ ନା ଶର୍କରା ରଜନୀ ତୁରଙ୍ଗମେ ଚପୀତ ଧାନ୍ୟ ପୀତାମ୍ବରମ ପଦ୍ମରାଗଂ ଲବଣଂ ଚ ପ୍ରୀତୟେ ସୁରଗୁରୁ ପ୍ରଜାୟତଂ। ତାହେଲେ ଅଶୁଭତ୍ୱ ନିରାକରଣ ପାଇଁ କ'ଣ କରିବେ? ହଳଦିଆ ବସ୍ତ୍ର, ହଳଦିଆ ରଙ୍ଗର ଦ୍ରବ୍ୟ, ଲବଣ, ପୁଷ୍ପ ଗୁରୁବାର ଦିନ ଶାକ୍ୟଦୀପ ବ୍ରାହ୍ମଣମାନଙ୍କୁ ଦାନ ଦେଲେ ବୃହସ୍ପତି ସନ୍ତୁଷ୍ଟ ହେବେ। ତାହେଲେ କ'ଣ କ'ଣ ଦେବେ ବନ୍ଧୁଗଣ, ଆପଣମାନେ ଜାଣିଲେ ନା? ହଳଦିଆ ବସ୍ତ୍ର, କିଛି ହଳଦିଆ ବସ୍ତ୍ର ଦିଅନ୍ତୁ ଏବଂ ହଳଦିଆ ରଙ୍ଗର ଦ୍ରବ୍ୟ, ଲୁଣ, ପୁଷ୍ପରାଗମଣି ବା ପୋଖରାଜ, ଆଉ କିଛି ପୁଷ୍ପ ଗୁରୁବାର ଦିନ ଶାକଦୀପ ବ୍ରାହ୍ମଣ ବା ଯେଉଁ କଥା ମୁଁ କହୁଥିଲି ଗ୍ରହ ବିପ୍ର, ଦୈବଜ୍ଞ ବ୍ରାହ୍ମଣ, ଜ୍ୟୋତିଷୀ ପଣ୍ଡିତ, ଯେଉଁ ନାଁରେ ଆପଣ ଜାଣିଛନ୍ତି ସେଇମାନଙ୍କୁ ହିଁ ଦାନ ଦିଅନ୍ତୁ। କାହିଁକିନା ଯଦି ଆପଣ ଅନ୍ୟଙ୍କୁ ଦେଉଛନ୍ତି ତାହେଲେ ତାହା ସମ୍ପୂର୍ଣ୍ଣ ରୂପରେ ନିଷ୍ଫଳ ଏବଂ ତାହା ଆପଣଙ୍କର କୌଣସି ମନେକର ବୃହସ୍ପତିଙ୍କର ଶାନ୍ତିରେ ଲାଗିବ ନାହିଁ। ତେଣୁ ଗ୍ରହ ବିପ୍ରଙ୍କୁ ହିଁ ଦିଅନ୍ତୁ। ଏହା ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ନିଶ୍ଚିନ୍ତ ଭାବରେ ଶାସ୍ତ୍ରର କଥା ମାନିକି ବିଚାର କରିକି ଦାନ ଦକ୍ଷିଣା ଦିଅନ୍ତୁ। ତେବେ ଏ ତ ଥିଲା ବୃହସ୍ପତିଙ୍କର ସଞ୍ଚାର ଏବଂ ଶୁଭ ଅଶୁଭ ବିଷୟରେ ଆପଣମାନେ ଜାଣିଲେ। ଆଉ ଯଦି ମୋର ଏ କାର୍ଯ୍ୟକ୍ରମଟିକୁ ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ସମସ୍ୟା ଥାଏ, ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।